ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଖୋଲା ଆକାଶ ତଳେ ହଜାର ହଜାର ଧାନ ଭିଜି ପଡ଼ି ରହିଛି। ଚାଷୀଙ୍କ କଟା ଘାରେ ଚୂନ ଲଗାଉଛି ମିଲର୍ସ ଓ ଏଜେଣ୍ଟ। ଗତ 2 ଦିନ ଧରି ଅଦିନିଆ କରକାପାତ ସହ ବର୍ଷା ହେବାରୁ ବରଗଡ଼ ଜିଲ୍ଲା ଅମନା ବ୍ଲକର ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ହଜାର ହଜାର ଧାନ ଭିଜି ଯାଇ ପଡ଼ି ରହିଛି। ସୂଚନାଯୋଗ୍ୟ ଯେ ଅମନା ବ୍ଲକରେ ଗତ 2 ତାରିଖରୁ ଧାନ ମଣ୍ଡିଗୁଡ଼ିକର ଧାନ କ୍ରୟ ଆରମ୍ଭ କରାଯାଇଥିଲେ ବେଳେ ଗତଠାରୁ ଏହି ବ୍ଲକର ଭୁକ୍ତା, କଣପଲ୍ଲା, ଭୁକ୍ତା, ଅମାଭନା ଧାନ କ୍ରୟ କେନ୍ଦ୍ରରେ ଗୋଦାମର ଅଭାବ ଯୋଗୁଁ ବହୁ ଚାଷୀଙ୍କ 50,000ରୁ ଉର୍ଦ୍ଧ୍ୱ ଧାନ ବର୍ଷାରେ ଭିଜିଯାଇ ବ୍ୟାପକ କ୍ଷୟକ୍ଷତି ହୋଇଛି। ମିଲର୍ସଙ୍କ ମନମୁଖୀ କାରବାର ଯୋଗୁଁ ଚାଷୀମାନଙ୍କ ଧାନ ଟୋକନ ଥିଲେ ମଧ୍ୟ ଏଣ୍ଟ୍ରି କରାଯାଉଥିଲେ ମଧ୍ୟ ଅନଲାଇନ୍ କରାଯାଉନାହିଁ ବୋଲି ଚାଷୀଗଣ ଅଭିଯୋଗ କରିଛନ୍ତି। ଏହି ସମସ୍ୟା ନେଇ ବରଗଡ଼ ଆର୍ଏମ୍ସି ସମ୍ପାଦକ ଯୋଗାଣ ନିରୀକ୍ଷକ ଧାନ ମଣ୍ଡିଗୁଡ଼ିକୁ ପରିଦର୍ଶନ କରି ଆର୍ଏମ୍ସି କର୍ମଚାରୀ ଓ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ବର୍ଷାରେ ଭିଜି ଯାଇଥିବା ଧାନ ବସ୍ତାକୁ ଚାଷୀଗଣ ଦୃଷ୍ଟି ଆକର୍ଷଣ କରିଥିଲେ। ଭିଜି ଯାଇଥିବା ସବୁ ଧାନଗୁଡ଼ିକୁ ପ୍ରଶାସନ ପକ୍ଷରୁ ବିକ୍ରି କରାଯାଉ ବୋଲି ଦାବି କରିଛନ୍ତି। ଯଦି ଚାଷୀ ଗଚ୍ଛିତ ଧାନ ବିକ୍ରି ନହେଲେ ଆଗାମୀ ଦିନ ଭୟଙ୍କର ଆନ୍ଦୋଳନ କରିବେ ବୋଲି ଚାଷୀଗଣ ଅଭିଯୋଗ କରିଛନ୍ତି। ଅମାହାନ ବ୍ଲକର ବିଭିନ୍ନ ମଣ୍ଡିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଧାନ ବସ୍ତା ବିକ୍ରି ହୋଇନଥିବା ବେଳେ ମିଲର ଚାଷୀଙ୍କ କଟା ଘାରେ ଚୂନ ଲଗାଇବା ଭଳି କାମ କରୁଛି ବୋଲି ଚାଷୀଗଣ ଅଭିଯୋଗ କରିଛନ୍ତି।
ମୋର୍ ନାଁ ମୁକୁନ୍ଦ ଦେହେରୀ। ମୁଇଁ ଧାନ ପକେଇଛେ, 17 ତାରିଖ ପକେଇଛେ। ମୋର୍ ଟୋକନଟା ଅଛି 4 ତାରିଖ ବେଲେ କେବକେ ଯିବା, କାଣା ହେବା ତ ମୁଇଁ କିଛି ନା ଜାନି ପାରବାର୍। ଆଉ କେବକେ ନିଶ୍ଚିତ ନାନ, ଆଉ ଧାନଟା ଯିବା କି ନା ଯିବା ଯେ କିଛି ବି ମୋର୍ ନିଶ୍ଚିତ ନାନ। ଆଉ ଖୋଲାଥି ପଡ଼ିଛେ ଆଉ ପାଏନ୍ ଖାଉଛେ ଧାନଟା। ଇନି ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାନ କି ମିଲର ବାଲେ କହୁଛନ୍ ଯେ ନା ନୋ ଧାନ କହୁଛନ୍, କଟନୀ ଛଟନୀ କୁଇଣ୍ଟାଲକ 20 20 କେଜି ଲେଖା କାଟମୁ କହୁଛନ୍। ବେଲେ ସେ ଦୃଷ୍ଟି ତ ଆଇନି ଚାଷୀ ଆଉ ଇନୁ ଧାନ ପକେଇକିରି ଆଉ କିଛି ଆଉ ଉପାୟ ଆମକୁ ନା ଦିଶବାର୍। ବେଲେ ଆମେ ସେଥିର୍ଲାଗି ଆମେ ବହୁତ ଦୁଃଖିତ ଅଛୁଁ। ଏନ୍ତା ଚାଷୀ ଲୋକ ଆତ୍ମହତ୍ୟା କରସନ୍ ଏଥି। ଆଉ କାଁ କରବ? ବର୍ଷେଟେ କମେଇଛ, ଆଜି ମଣ୍ଡି ତ ପକେଇଛୁ, ଆଜ ବିକ୍ରି ହେବା, କାଲ୍ ବିକ୍ରି ହେବା କହିକିରି, ଆଉ ବିକ୍ରି ନା ହେବାର୍ ଲାଗି ବୋଲି ଆମେ ପୁରା ମୁଡ୍ ଧରିକିରି ବସିଛୁଁ।
ଧାନ ସ୍କାନ୍ ମାନେ ହେଇସାରିଲାନ, 3 ଦିନ ହେଲାନ, ଧାନ ନା ଯିବା।
କାଁ ହେଲା ଯେ?
କି ଜାଣେ ହେଟା, ମାନେ ବେପାରୀ ମାନେ ନିଜ ନିଜ ଧାନକେ ନଉଛନ୍, ଆମର କିଷାନ ଧାନ ନା ନେବା।
କେତେ ଦିନ ହେଲା ଯେ ଆପଣଙ୍କ ଧାନ ପକାବାରଟା?
ମୋର ପକାବାଟା ମାନେ 3 ତାରିଖ ପକେଇଥିଲି।
ତ ମାସେ ପାଖାପାଖି ହେଇଗଲାନ କେଁ?
ନା, ମାସେ ନାଇଁ।
ସ୍କାନ୍ କର ହିଁ ଆଖି के मीटिंग नहीं।